ମହାପ୍ରଭୁ ଜଗନ୍ନାଥ ଚାରି ଯୁଗର ଲୀଳା ପାଳନ କରି ଆସୁଅଛନ୍ତି। ତ୍ରେତୟା ଯୁଗରେ ମହାପ୍ରଭୁ ଜଗନ୍ନାଥ ରାମ ଅବତାରରେ ରାମଲୀଳାରେ ଆଠ ସାହି ବାସିନ୍ଦାମାନଙ୍କ ସହିତ ନିଜେ ସ୍ୱୟଂ ସାମିଲ ହୁଅନ୍ତି। ଆଉ ସେତେବେଳେ ଶ୍ରୀକ୍ଷେତ୍ର ପୁରୀରେ ରାମ ଜନ୍ମଠାରୁ ଆରମ୍ଭ କରି ରାମ ଅଭିଷେକ ପର୍ଯ୍ୟନ୍ତ ପ୍ରତ୍ୟେକ ଲୀଳା ଶ୍ରୀମନ୍ଦିର ଏବଂ ଆଠ ସାହି ଭିତରେ ପାଳନ କରାଯାଏ। ମହାତ୍ମା ତୁଳସୀ ଦାସ ପଞ୍ଚଦଶ ଶତାବ୍ଦୀରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଆସି ପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀରାମ ସ୍ୱରୂପରେ ଦର୍ଶନ କରିଥିଲେ। ଶ୍ରୀ ଜଗନ୍ନାଥ ଏବଂ ଶ୍ରୀରାମ ଏକ ଓ ଅଭିନ୍ନ। ସେଥି ନିମନ୍ତେ ଶ୍ରୀକ୍ଷେତ୍ର ପୁରୀରୁ ଏହି ଦିବ୍ୟ ରାକ୍ଷୀ ନେଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ଏହି ସେବକ ଅଯୋଧ୍ୟାକୁ ଯାଇ ପ୍ରଭୁ ଜଗନ୍ନାଥଙ୍କର ରାମଲାଲାର ଦର୍ଶନ କରିବା ସହିତ ସନ୍ଧ୍ୟା ଆଳତୀରେ ସାମିଲ ହୋଇ ସେଠାର ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସ ମହାରାଜଙ୍କୁ ଏହି ଦିବ୍ୟ ରାକ୍ଷୀକୁ ପ୍ରଦାନ କରି ଆସିଥିଲି, ଯାହାକି ପବିତ୍ର ରକ୍ଷାବନ୍ଧନ, ଯାହାକି ଆସନ୍ତାକାଲି ଶ୍ରାବଣ ପୂର୍ଣ୍ଣମୀ, ଏହି ତିଥିରେ ପ୍ରଭୁ ରାମଲାଲା ତାଙ୍କ ଶ୍ରୀହସ୍ତରେ ଧାରଣ କରିବେ। ଏହାଦ୍ୱାରା ସାରା ବିଶ୍ୱରେ ମୈତ୍ରୀ, ଏକତା, ସଦ୍ଭାବ ଏବଂ ଭ୍ରାତୃତ୍ୱର ଭାବ ମଜବୁତ ହୋଇପାରିବ। ଜୟ ଜଗନ୍ନାଥ।
ସାଧାରଣତଃ ଭଉଣୀଟିଏ।
ଦେଖନ୍ତୁ, ଆମେ ଜଗନ୍ନାଥଙ୍କର ସେବକ କୂଳରେ ଜନ୍ମ ଏବଂ ଜଗନ୍ନାଥଙ୍କର 2001 ଠାରୁ ଜଗନ୍ନାଥଙ୍କର ଏଇ ସିଙ୍ଗାରୀ ସେବା କରି ମୁଁ ପ୍ରଭୁ ଜଗନ୍ନାଥଙ୍କ ହାତରେ ମହାପ୍ରଭୁଙ୍କର ଭଉଣୀ ସ୍ୱରୂପ ବାରମ୍ବାର ଜଗନ୍ନାଥ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧି ଆସୁଅଛି। ଆଉ ସେଥିରେ ମୋତେ ଯେଉଁ ଦିବ୍ୟ ଆନନ୍ଦ ମିଳେ, ସେ ଆନନ୍ଦର ଭାବ ମୁଁ ଜାଣିଛି। ଆଉ ସଂସାରର ସୃଷ୍ଟିକର୍ତ୍ତା ହେଲେ ଏକ ମାତୃଶକ୍ତି। ଆଉ ଯେଉଁ ଭଉଣୀ ଯେଉଁ କହୁଛନ୍ତି, ସେଇ ଭଉଣୀ ହେଉଛନ୍ତି ଏକ ନାରୀ ମାତା। ଆଉ ତାଙ୍କର ଆଶୀର୍ବାଦ ଯେତେବେଳେ ଜଗତ ଉପରେ ପଡ଼ିବ, ଆଉ ତାହା ସାରା ଜଗତ ହେଉଛି ଆନନ୍ଦ ହୋଇପାରିବ ଏବଂ ସାରା ଜଗତରେ ହେଉଛି ଭ୍ରାତୃତ୍ୱ ଏବଂ ଏକତାର ଭାବ ସୃଷ୍ଟି ହୋଇପାରିବ ବୋଲି ଆମେ ଅନୁଭବ କରି ଏହି ଭାବନାକୁ କେମିତି ଆଗାମୀ ଦିନରେ ପୂର୍ଣ୍ଣ ରୂପରେ ଧାରଣା ହେବ ଯେ କିଭଳି ଭାବେ ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀ ରାମଚନ୍ଦ୍ରଙ୍କ ସଂସ୍କୃତି ଏକ ହେବ, ତାହାକୁ ନଜରରେ ରଖି ଏହି ସ୍ୱପ୍ନ ମୁଁ ଆରମ୍ଭ କରିଥିଲି। ଗତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୋଳ ପୂର୍ଣ୍ଣମୀକୁ ଫଗୁ ମଧ୍ୟ ପ୍ରଦାନ କରିଥିଲି, ତାହା ମଧ୍ୟ ରାମଲାଲା ମଧ୍ୟ ଦର୍ଶନ କରିଥିଲେ। ଏଥରକ ମଧ୍ୟ ଯେତେବେଳେ ମୁଁ ରାମଲାଲାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ରାକ୍ଷୀ ନେଇକି ପ୍ରଦାନ କଲି, ଆଉ ସେଥିରେ ତାଙ୍କର ସମସ୍ତ ସେବକ, ସମସ୍ତ ଅଧିକାରୀମାନେ ଯେଉଁଭଳି ଭାବରେ ଆନନ୍ଦ ଅନୁଭବ କଲେ, ସେଇଦିନ ହିଁ ମୁଁ ଅନୁଭବ କଲି ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ରାମ ଏକ ବିନା କିଏ ଅଲଗା ନୁହଁ, ସମସ୍ତେ ହିଁ ଗୋଟିଏ। ତେଣୁକରି ସେଇ ମାର୍ଗଦର୍ଶକ ସମସ୍ତଙ୍କର ହୁଅନ୍ତୁ, ସାରା ଜଗତ ମଙ୍ଗଳମୟ ହେଉ, ଏତିକି ହିଁ ପ୍ରଭୁ ଜଗନ୍ନାଥ ଓ ଶ୍ରୀରାମଙ୍କ ପାଖରେ ଏହି ସେବକର ମଙ୍ଗଳ କାମନା।